ଡିସେମ୍ବର 1ରୁ ଆସିଲା ଖୁସି ଖବର, ଲାଗୁ ହେଲା ନୂଆ ନିୟମ, କମିଲା ଏହି ଜିନିଷର ଦର। ଆରମ୍ଭ ହୋଇଯାଇଛି ବର୍ଷର ଶେଷ ମାସ ଡିସେମ୍ବର ମାସ ଏବଂ ଡିସେମ୍ବର 1ରୁ ଅନେକ ଜିନିଷର ଦରଦାମରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପରିବର୍ତ୍ତନ ସହିତ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଡିସେମ୍ବର 1ରୁ ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ନିୟମ ଲାଗୁ ହୋଇଛି। ରନ୍ଧନ ଗ୍ୟାସ ଦର କମିବା ସହିତ ବିମାନରେ ଯାତ୍ରା କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ମଧ୍ୟ କମିପାରେ କିମ୍ବା ବଢ଼ିପାରେ। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ବରଂ ସରକାରୀ କର୍ମଚାରୀ, କରଦାତା ଓ ପେନ୍ସନଭୋଗୀ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବାକୁ ଯାଉଛି। ଏହା ଅଧିକ ବା କମ୍ ହୋଇପାରେ। ଇପିଏଫ୍ ନିୟମରେ ପରିବର୍ତ୍ତନ ହୋଇପାରେ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତରର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ୍ ପାଇବାରେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲର ଶେଷ ତାରିଖ ନଭେମ୍ବର 30 ଥିଲା। ଏହାପରେ ଦାଖଲ ହୋଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମହଙ୍ଗା ହେବ। ପିଏନ୍ଜି ଓ ସିଏନ୍ଜି ବଦଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଡିସେମ୍ବର 1ରୁ ଅନେକ ନିୟମରେ ପରିବର୍ତ୍ତନ କିଛି ଗ୍ରାହକଙ୍କୁ ଖୁସି ଦେଇପାରେ, ଆଉ କିଛି ଦୁଃଖ ମଧ୍ୟ।